ଶରତ ବେହେରା, ଯିଏକି ଆମର ଏସିସିଓ, ସବୁ ଜିନିଷ ଅଲ୍ କ୍ରିଏଟର ବାଇ ଶରତ ବେହେରା। ମୁଁ ଆଜି ଆପଣଙ୍କୁ କହିଦଉଛି, ଏଇ ବ୍ୟକ୍ତି ଜଣକ ଏଠି ଚାଷୀଙ୍କୁ ମାରିଦେବା ଚକ୍କରରେ ଅଛନ୍ତି। ଚାଷୀ ଏଠି ମରିଯିବେ ସୁସାଇଡ ଯଦି କରିବେ ତ ଶରତ ବେହେରା, ମୁଁ ପବ୍ଲିକ କହୁଛି, ଶରତ ବେହେରା ଏଠି ରେସ୍ପନ୍ସିବିଲିଟି ରହିବ। ଆଉ ଆପଣ ସାର୍ ଏଇଟା କହିଦଉ, ଶୁଣନ୍ତୁ।
ଚାଷୀ ରାଜନୀତି ଚଳିବ ନାହିଁ। ଏ ଚାଷୀଙ୍କ ଦଲାଲି ଚଳିବ ନାହିଁ। ଏ ସରକାର ଚାଷୀ ସରକାର, ହାୟ ହାୟ! ଏ ସିଣ୍ଡିକେଟ ରାଜନୀତି ଚଳିବ ନାହିଁ। ଏ ନେତାଙ୍କ ସୁରକ୍ଷିତ ଦେବା ଚଳିବ ନାହିଁ।
ବର୍ଷ ଧରି ସବୁ ପ୍ରଥା
15 ବର୍ଷ ବିଜେପି ଶାସନ କରୁଛି।
ଆଜି ଆପଣମାନେ
ମିନିଷ୍ଟର ଥିଲେ 15 ବର୍ଷ।
ଆପଣମାନେ ଏଠି ସରକାରୀ ଅଫିସର ମାନଙ୍କୁ ଆପଣ କିଏ ଅଧିକାର ଆପଣମାନେ ସରକାର ଅଫିସର ମାନଙ୍କୁ କିଏ ଆପଣଙ୍କୁ ଅଧିକାର ଦେଲା?
15 ବର୍ଷ ମେଣ୍ଟ
ଆପଣ ହେ ସୁରକ୍ଷା ବେହେରା, ହେ ବିଡିଓ, କିଏ ଆପଣଙ୍କର ବାରମସିଆ ଅଫିସର ମାନେ ଆପଣଙ୍କ ବାରମସିଆ।
ଅଫିସରଙ୍କ
କଣ କହିବେ? କଣ କହିବେ?
ଅଫିସର
କଣ କରିବେ? ନା, କଣ କରିବେ?
ସାର୍, ଶୁଣନ୍ତୁ, ଆପଣଙ୍କୁ ପୁରା ଅନ୍ଧାରରେ ରଖାହେଇଛି ସାର୍। ସତ କଥା ମୁଁ କହୁଛି, ଆପଣଙ୍କୁ ପୁରା ଅନ୍ଧାରରେ ରଖାହେଇଛି। 100% ସୋସାଇଟିରୁ 8 କିଲୋ ଉପରେ ଭଦ୍ରକ ଜିଲ୍ଲାରେ କଟା ହେଉଛି। ଯଦି ସାର୍ ଆପଣ ମୋତେ ଗୋଟେ ପ୍ରମାଣ ଦେବେ, ମୁଁ ଯିବି ଆପଣଙ୍କ ସହିତ ଆଉ ମୁଁ ଆମ ଲୋକଙ୍କୁ ଡାକିବି ଯୋଉମାନଙ୍କର ବିକ୍ରି ହେଇଛି। ସାର୍, ମୁଁ ନଣ୍ଡା ହେଇକି ବୁଲିବି ଯଦି 8 କିଲୋ କମ କଟା ହେଉଛି। ସାର୍, 8 କିଲୋ ଯୋଉମାନଙ୍କର କାହାର ବିକ୍ରି ହେଇଛି, କାହାର ବିକ୍ରି ହେଇଛି।
ତେଣୁ ଆପଣ ଯେତେବେଳେ ଯାଉଛନ୍ତି, ଆମର ଗୋଟେ କଥା ଆପଣ ମନେ ରଖିବେ, ଆପଣଙ୍କୁ ବି ବହୁତ ଲୋକଙ୍କର ଡର ଅଛି, ତାଙ୍କୁ ଧମକା ଯାଇଛି ବ୍ୟାକଗ୍ରାଉଣ୍ଡରେ, ତମେ ଯଦି ଜିଲ୍ଲାପାଳଙ୍କ କଥା କୁହ, ତମ ଟୋକନ ତ ଲାପ୍ସ କରିବୁ କରିବୁ, ତମ ଧାନ ବି ବିକ୍ରି କରିତେ ଦେବୁନି, ତମ ଧାନ 20% 25% କଟା। ଇଏ ବଦମାସି କଥା ବି ହଉଛି। ତେଣୁ ଆପଣ ସେଟାକୁ ସତର୍କ ରଖନ୍ତୁ। ମାନେ ଏ କଥାଟା ବହୁତ ହଉଛି, କାରଣ ଆପଣ ଧରନ୍ତୁ ଯାଉଛନ୍ତି ପିକ୍ଚରକୁ, ସେମାନେ କହିଦଉଛନ୍ତି, ସେଟା ଧମକେଇ ଦଉଛନ୍ତି। କିନ୍ତୁ କଣ ପାଇଁ ଆଜି ପର୍ଯ୍ୟନ୍ତ ଆପଣ ନିଜେ ବି ଫିଲ୍ କରନ୍ତୁ, ମିଲର ମାନେ କଣ ପାଇଁ ଧାନ ପକେଇଲେ? ଆପଣ ତ 2 ଦିନ ପୂର୍ବରୁ ଗୋଟେ ଏରତାଳ ସୋସାଇଟି ଆପଣ ଯାଇଥିଲେ, ଆଜି ପର୍ଯ୍ୟନ୍ତ ଧାନ କିଣା ହେଇପାରୁନି। ସେଠି କଣ ସମସ୍ୟା ଅଛି? କଣ ପାଇଁ ସେଠି ନିଷ୍ପତ୍ତି ହେଲା ଯେ ଏ ଜିନିଷ ହଉନି, ଏ ଜିନିଷ ହବ? କାହିଁକି ଚାଷୀମାନେ ଆନ୍ଦୋଳନକୁ ଆସୁଛନ୍ତି? ତେଣୁ ଆମେ ବହୁତ ଜିନିଷ କଣ୍ଟ୍ରୋଲ କରୁଛେ ଯେ ତମେ ପିକ୍ଚରକୁ ଯାଅନି, ତମେ ଆସ, ଆମେ ସହମତି ଭିତରେ ଗୋଟେ ତାକୁ ଦେଖିକି କିଣା ବ୍ୟବସ୍ଥା କରିବା। ଆଗେ ସେଟାକୁ କ୍ଲିୟର କରାନ୍ତୁ, ଚାଷୀଙ୍କ ଟୋକନକୁ ଲାପ୍ସ କରାଇବେ ନାହିଁ। ଚାଷୀମାନେ ବଡ଼ ସଫରରେ ଅଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, କେମିତି ଧାନ କିଣା ଯାଇପାରିବ ସହମତି ଭିତ୍ତିରେ। ଆମେ ଜାଣିଛୁ ଧାନ ନିମ୍ନମାନର ହେଇଛି, ସରକାର ବି 2100 କୋଟି ଟଙ୍କା ଦେଇଛନ୍ତି କଣ କ୍ଷତି ଭରଣା। ଆମେ ଦେଖୁଛୁ ଯାହାର ଚାଷୀଙ୍କର କ୍ଷତି ହେଇଛି, ସେ ତ କ୍ଷତି ଭରଣା ପାଇଛନ୍ତି। ଆଉ ଯଦି ନିମ୍ନମାନର ଧାନ ଅଛି, ସେଟା କୋଉ ରେଞ୍ଜରେ ହେଇପାରିବ, ଗୋଟେ ସହମତିଙ୍କ ଭିତରେ ନିଷ୍ପତ୍ତି କରାଯାଉ। ସେଟା ଘୋଷଣା କରାଯାଇ ପାରିବନି କଟନୀ ଚଟନି ହଉଛି ବୋଲି, କାରଣ ସରକାର କହିଛନ୍ତି କଟନୀ ଚଟନି ନାହିଁ।
ମୁଁ କଲେକ୍ଟର ସାର୍ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି, ଯଦି 8 କିଲୋ ଯଦି ନ ହେଇଥାନ୍ତା, କମିଟି କାହିଁକି ଆସି ଦେଖିଲା? ଆମର ଲୋକାଲ ମନ୍ତ୍ରୀ, ଆପଣ ଜାଣିଛନ୍ତି, ଯୋଉଦିନ ମିଟିଂ ହେଲା ରାତିରେ, ସିଏ କାହିଁ ଉଦ୍ବେଗ କଲେ 8 କିଲୋ ବୋଲି? ଏବଂ ପେପର ବାହାରିଛି ବାହାର ମିଲରୁ ପଶିବା ପାଇଁ। ଯଦି କୁହନ୍ତୁ, ମନ୍ତ୍ରୀ ଯେତେବେଳେ କହୁଛନ୍ତି 8 କିଲୋ କଟା ହଉଛି ବୋଲି, ବାହାର ମିଲରୁ ପଶିବା ପାଇଁ କହିছে ନା ନାଇଁ କୁହନ୍ତୁ? ଆପଣ ରିଭ୍ୟୁ ହେଲେ ରାତିରେ କଣ ହେଲା କୁହନ୍ତୁ।
ନାଇଁ, ମୁଁ ସେ କହୁଛି।
ଆଉ ଫେର କହୁଛନ୍ତି ନା କହୁଛନ୍ତି।
ନାଇଁ।
ଜିଲ୍ଲାର ମନ୍ତ୍ରୀ ଆସି କହୁଛନ୍ତି ହଁ, 8 କିଲୋ କଟା ହଉଛି ବୋଲି, ସିଏ ବି ବିରକ୍ତ ଭାବେ ଦାୟୀ
ନାଇଁ। ନାଇଁ, ମୁଁ
ତାହେଲେ ଆମର କଣ ହବ?
ଏ ଧାନ ସାର୍ ଅସୁବିଧା
ଏ ଧାନ ଦେଖନ୍ତୁ, ନେଇକି
କିଛି ଅସୁବିଧା ନାହିଁ। ଠିକ ଅଛି, ନଷ୍ଟ କର, ନଷ୍ଟ କର।
ଧାନ ଦେଖନ୍ତୁ।
ନାଇଁ, ବହୁତ ଭଲ ଅଛି।
ଧାନ ଦେଖନ୍ତୁ, ଏଇଟା ଆଉ
ଏଇ ଧାନ ଆଜ୍ଞା 8 କିଲୋ।
ଆମର
ୟାଠୁ ଯଦି ଖରାପ ହବ
ଟିକେ ଟିକେ ଅଛି ଯୋଉଟାକ ଟିକେ।
ସାର୍, ସେଇଟା କଣ?
ଆଉ ଆପଣଙ୍କ ମେସିନରେ
ସେଇଟା
ନାରାୟଣପୁର ସୋସାଇଟି ଦେଖନ୍ତୁ, ନାରାୟଣପୁର ସୋସାଇଟି।
ଭଲ ଧାନ ହଉଛି ଆପଣଙ୍କର କଣ ଡେରାଡୁନ ଭଲ ଚାଉଳ ବାହାରୁଛି, କିନ୍ତୁ ଆପଣଙ୍କ ମେସିନର ନାଲି ଧାନର ସିଷ୍ଟମ ନାହିଁ। ନାଲି ଧାନ ପକେଇଲା ବେଳକୁ ସେଟା 35% କଟୁଛି।
କିଛି ଜାଗାରେ କଣ ହେଲା, କଟନୀ କଟନୀ। ମୁଁ କହିଲି, ତମେ ଚାଷୀ ନା? ହଁ ସାର୍। ମୁଁ କହିଲି, ତମର ଟୋକେନ୍ ଆସିଗଲାଣି ତ, ବିକିଛ ନା? ନାଇଁ, ଆମେ ବିକିବୁ। କେତେ ତାରିଖ? କାହାର 27, କାହାର 29 ତାରିଖ ଥିଲା। ନାଇଁ ମ୍ୟାଡ଼ାମ, 27 29 ତ ତାଙ୍କର ଟୋକେନ୍ ପାଇଯାଇଛନ୍ତି, ମାନେ ମେସେଜ ଆସିଛି। ତାପରେ ମୁଁ କହିଲି, ତାହେଲେ ତମେ ନିଜେ ଦେଖୁଛ, ଚାଷୀମାନେ କହୁଛନ୍ତି ଯେ ଆମେ ଠିକ ମାନର ଧାନ ଦେଇଛୁ, କିଛି ଚଟନି ଚଟନି ହେଇନି। ତା ତମେ କେମିତି କହୁଛ? ନା ସାର୍, ଆମେ ଏମିତି ଶୁଣୁଛୁ ଏମିତି ହଉଛି ବୋଲି। ମୁଁ କହିଲି ତାହେଲେ ମୁଁ ତ ମାନେ ଯେହେତୁ ଗୋଟେ ମିଡ଼ିଆ ଥିଲା, ମୁଁ କହିଲି ମିଡ଼ିଆ ଥ୍ରୁରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଠିକ ମାନର ଧାନ ଆଣନ୍ତୁ, କଟନୀ ଛଟନୀର ଶିକାର ହବାର ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଗୋଟେ ଜାଗାରେ ମିଲର ଜଣେ, ମାନେ ଗୋଟେ ଜାଗାରେ ଜଣେ ଚାଷୀ କହିଲା, ସାର୍, ମୁଁ 194 କ୍ୱିଣ୍ଟାଲ ଧାନ ପାଇଛି, ମାନେ ବିକିବା ପାଇଁ 150 ବିକି ସାରିଲେଣି, କୌଣସି କଟନୀ ଛଟନୀ ନାଇଁ, ମୁଁ କହୁଛି।
ସାର୍, ୟା ଭିତରେ ବି 10ଟା ସେମିତି
ତାପରେ ମୁଁ ତାକୁ ପଚାରିଲି, ତାହେଲେ କମ୍ପ୍ଲେନ୍ କାହିଁ ଆସୁଛି? ସେ କହୁଛି, କମ୍ପ୍ଲେନ୍ ଏମିତି ଆସୁଛି, କିଛି କିଛି ଚାଷୀ ସାର୍ ଯୋଉ ଧାନ ଆଣୁଛନ୍ତି, ମାନ ଏତେ ଖରାପ ଯେ।
ତାକୁ ନେଲେ ବି ମିଲର 100 କେଜି ଜାଗାରେ ଯୋଉ 68 କିଲୋ ଫେରିବା କଥା, ହେଇପାରିବନି। ସେ ହାର୍ଡଲି 50-55 ଫେରେଇବ, କାହିଁକି ମାନେ ଏତେ କ୍ୱାଲିଟି ଖରାପ। ତ ସେଇଠି କ'ଣ ହଉଛି, ମିଲର ମନା ବି କରିଦେଉଛି ଯେ ଆମେ ନବୁନୁ। ସେଠି ଚାଷୀ ତାକୁ ରିକ୍ୱେଷ୍ଟ କରୁଛି ଯେ ସାର୍, ଆପଣ ଯାହା କରିବା କଥା ନେଇଯାଆନ୍ତୁ, ଯେମିତି ହେଲେ ଆମେ ଫେରେଇକି ନେବୁ। ତ ଏଇଭଳିଆ ପିକ୍ଚର ବି
ଭଲ ଧାନର ସାର୍ 8 କିଲୋ।
ସାର୍ ଶୁଣନ୍ତୁ, ଆପଣଙ୍କୁ ପୁରା ଅନ୍ଧାରରେ ରଖାହେଇଛି ସାର୍, ସତ କଥା ମୁଁ କହୁଛି, ଆପଣଙ୍କୁ ପୁରା ଅନ୍ଧାରରେ ରଖାହେଇଛି। 100% ସୋସାଇଟିରୁ 8 କିଲୋ ଉପରେ ଭଦ୍ରକ ଜିଲ୍ଲାରେ କଟା ହେଉଛି। ଯଦି ସାର୍ ଆପଣ ମୋତେ ଗୋଟେ ପ୍ରମାଣ ଦେବେ, ମୁଁ ଯିବି ଆପଣଙ୍କ ସହିତ ଆଉ ମୁଁ ଆମ ଲୋକଙ୍କୁ ଡାକିବି ଯୋଉମାନଙ୍କର ବିକ୍ରି ହେଇଛି। ସାର୍, ମୁଁ ନଣ୍ଡା ହେଇକି ବୁଲିବି ଯଦି 8 କିଲୋ କମ୍ କଟା ହେଉଛି। ସାର୍, ଯୋଉମାନଙ୍କର କାହାର ବିକ୍ରି ହେଇଛି, କାହାର ବିକ୍ରି ହେଇଛି,